ତତେ ତ ଡକା ହଉଛି ମେଡିକାଲ ଯିବୁ ବାହାରେ, ତୋର ଏତେ ରଙ୍ଗ କଣ? ବାହାରିଲୁ ନା ନାଇଁ ଯେ? ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ, ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଏଇ ବ୍ଲଗ୍ରେ କ'ଣ ଦେଖିବେ ଆପଣ ଆଗକୁ ଗଲେ ଦେଖିବେ। ମୁଁ ରଶ୍ମିତାକୁ ନେଇକି ଯାଉଛି ହସ୍ପିଟାଲ। କାହିଁକି ନେଇଯାଉଛି, କ'ଣ ପାଇଁ ନେଇଯାଉଛି, ଆପଣମାନେ ଏଇ ବ୍ଲଗ୍ କଣ୍ଟିନ୍ୟୁ କରି ଜାଣିପାରିବେ। ସେଠି ଯା, ବାପାକୁ ବିଦେଇ ଦେବୁ। ବୁଦେଇ ଦେବୁ, ବାପାକୁ ବୁଦେଇ ଦେବ ସେ ତା ବାପା। ଆମର ଲୋ ହେଲା ଲୋ, ରାଗେଇ କହିଦଉନ, ବୁଧୁନା। ଏଡେ ବଡ ଲୋକ ହେଲାଣି, ବୁଦ୍ଧି ପାରୁନା? ବୁଦ୍ଧି ପାରୁନା? ମାଡ଼ ହବ। ବୁଦ୍ଧେଇ ଦଉଛି ଲୋ ବାପାକୁ। ବୁଦ୍ଧି ଦେଲୁ, ବୁଦ୍ଧେଇ ଦେଲୁ ବାପାକୁ। ଆଉ ମୁଣ୍ଡିଆ ମାରିଦେ ବାପାକୁ। ଜୟ ଜଗନ କହିଦେ। ବଡ ବାପାକୁ କହ, ବାପାକୁ କହ। ବୋପା, ଚୁଟି କେମିତି କରାହଉଛି ଅନା ଲୋ। ଆଲୋ କି ଟୁନା କାଟିଲାନି ଚୁଟିଟାକୁ ବୋପା ମା।
ମାମା, କାଟିଦଉନୁ ବହୁତ।
ଆଜେ ଜୟ ଜଗନ୍ନାଥ କହ, ଜୟ ଜଗନ୍ନାଥ ଦେଖିନି କହୁଛି। ଜୟ ଜଗନ୍ନାଥ ଦେଖି, ଜୟ ଜଗନ୍ନାଥ। ହଉ, ଆସ ଆସ ଆସ, ଚାଲ ଚାଲ। ତତେ ତ ଡକା ହଉଛି ମେଡିକାଲ ଯିବୁ ବାହାରେ, ତୋର ଏତେ ରଙ୍ଗ କଣ? ବାହାରିଲୁ ନା ନାଇଁ ଯେ? ମାନେ କଣ ତୋ ମନ ଇଚ୍ଛା? ଆଉ ବାହାରନୁ, ସେ ଶୋଇଲେ ଆସିକି ଟିକେ ଦୋକାନ ବନ୍ଦ କରିକି ନେଇକି ଯିବେ ବୋଲି। ତୁ ବାହାରିଲୁ କି ନାଇଁ କହିଲୁ? ତମେ ରହ ଘରେ, ସେ ପିଲାଙ୍କୁ ରଖିବ। ରଶ୍ମିତାର ହସ୍ପିଟାଲରେ ଦେଖିବାର ଥିଲା, ଦେଖେଇ ସାରିଲାଣି। ଏବେ ରଶ୍ମିତା ଚପଲ କିଣିବ। ତ ରଶ୍ମିତା ଦିଦି କିଣିବ ଚପଲ। ଚପଲ ଫାଇନାଲି ମୋର ପ୍ରଭୁ ଅଛି ଚପଲ ଦେଖିଲି। ଏଇଟା ହଉଛି। ହଁ, ଦେଖ, ଛାଡ଼ ଦେଖି। ବଡ଼ ହଉଥିଲେ ନେଡ଼ ହଉଛି ଭାଇ। ସେ ଯୋଉ ବ୍ଲାକ୍ଟା କଣ ଦେଖାଉଥିଲା? ନାଇଁ ନାଇଁ, ଏରା ଭଲ ଲାଗୁନି, ସେଗୁଟା ଭଲ ଲାଗୁଛି। ସେଟା ନେବୁ? ହଁ, ବଡ଼ ହଉଛି ଏଟା ବଡ଼। ନାଇଁ ନାଇଁ, ହେରା ଭଲ ଲାଗୁନି। ନାହିଁ ଚପଲ। ଆଉ କଣ ଅଛି ଦୋକାନରେ? ଏଗୁରା ଭଲ ଲାଗୁନି ଚପଲ। ମଲା ଝିଅ, ଦେଖିଲୁ ଏଇଟା ନହେଲେ ଏଇଟା ଦେଖିଲୁ, ଏଇଟା ଭଲ ଲାଗୁଛି। ହଁ, ଏଇଟା ବି ଭଲ ଲାଗୁଛି। ନହେଲେ ସେଇଟା ନେବୁ ଯଦି ନବୁନି, ତୋ ମନ। ଏଇଟା ନେବୁ, ସେଇଟା ନେବୁ, ସେଇଟା ନେବୁ। ଅଢାଲିଆଟା ହଉଛି ଗୋଟେ ଲୋ। ଦେଖିଲୁ ଏଇଟା, ଏଇଟା ଦେଖିଲୁ, ଏଇଟା ସବୁଠୁ ବଢିଆ। ହଁ, ହଉନି, ହଉଛି। ସେଇଟା ନେବୁ ତାହେଲେ, ନଉନି ସେଇଟା। ଟିକେ ପୁଅ ପାଇଁ ଭଲ ଚପଲ ନେବି ଯେ। ଦେଖିଲି। ଏ ପଛରେ ବୁଲୁଛି ଚପଲ ନେବୁ ସେଇଟା? ହଁ, ଯାହା କିଣାକିଣି କରିକି ଇଏ କରିବା କଥା ଆମେମାନେ କରିକି ଆସିଲା। ଭାଇ ନାଇଁ ଭିତରେ ଅଛନ୍ତି। ଆରେ କ'ଣ କରୁଛନ୍ତି ଭିତରେ? ଗପ ମାରୁଛନ୍ତି। ଚାଲନ୍ତୁ, ଆଉ ଟିକେ କାମ ଅଛି। ଫଳ ନେବି, ଛୁଆଙ୍କ ପାଇଁ ମାଛ ନେବି। ଏ ତ ଚପଲଟା ଝିଅ, ତ ଚପଲଟା ଆଣିଲୁ ମାପିଆ। କେତେ ହଳ ଚପଲ ଆଣୁଛୁ ତୁ, କୁଆଡ଼େ କୁଆଡ଼େ ଫୋପାଡୁଛୁ। ଦେଖନ୍ତୁ କେମିତି ଯାଉଛି। କ'ଣ କ'ଣ ପ୍ରୋବ୍ଲେମ୍ କ'ଣ? ଠିକ୍ ଅଛି ତ ଚପଲ, ତ ପପ ଠିକ୍ ଅଛି, ଚାଲ। କ'ଣ? ଏ ହଉଛି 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 ହଉଛି, ମୋଡ଼ି ହେଇଯାଇଛି। ଚାଲ ଚାଲ। ତ ଆମେ ରଶ୍ମିତା ହେରିକା ହସ୍ପିଟାଲରୁ ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଇପାରିନି। ମୋ ମାଇଁ ଶାଶୁ ଆସିଯାଇଛନ୍ତି। ମାଇଁ ଶାଶୁ ନମସ୍କାର। ମୁଁ ନମସ୍କାର ହେଇଯାଇଛି। ମା, କ'ଣ କହିବା କୁହ? ମୁଁ ନା କ'ଣ କହିବା? ତମ ଝିଅମାନେ କେମିତି ଅଛନ୍ତି କହ?
ଝିଅମାନେ ଭଲ ଅଛନ୍ତି। ଭଲ ଅଛନ୍ତି।
ମୋର ଯଦି ତିନିଟା ଝିଅ ଥାନ୍ତା, ମୁଁ ଗୋଟେ ମୂଷା ଔଷଧ ଦେଇକି ଶୁଆଇ ଦେଇଥାନ୍ତି। ତ ନାଇଁ, ଆକ୍ଚୁଆଲି ଝିଅ ଥିଲେ ଘର ସୁନ୍ଦର। ଯେମିତିକି ଆପଣମାନେ ସମସ୍ତେ ଦେଖିଛନ୍ତି, ମୁଁ ଝିଅଟି ପାଇଁ କେତେ ବିକଳ, କିନ୍ତୁ ଝିଅଟି ହେଲାନି।
ଏମିତି ହେଇକି ଆମେ ଆସିଲା ପରେ ରୋଷେଇବାସ ସରି।
ତିନିଟା ହେଇଥିଲେ ମୁଁ ମଶା ଔଷଧ ଖାଇଯାଇଥାନ୍ତି।
ଝିଅ ହବ ବୋଲି କେତେ ମୁଣ୍ଡିଆ ମାରିଥିଲି।
ହାତ କେମିତି ଯାଇଥାନ୍ତା, ମୋ ହାତ ଜମା।
କୁହନ୍ତି ମୋ ହାତ ଯିବନି, ତାଙ୍କର ମୋ ହାତ ଯିବା।
ମାନେ ମାଇଁ ଟିକେ ଦେଇଦେଲ ନା, ମୁଁ ଦେଇପାରିବିନି।
ନା, ମୁଁ ଦେଇଦେବି ନା।
ମୁଁ ରାଗ ହେଲି, କାହିଁ ପାଠ ପଢିବନି ବୋଲି ତାକୁ ବାଡ଼େଇଲି ଯେ ଧରିଥିଲା କଣ ଖାଇବ ବୋଲି ଯେ ମୁଁ ତାକୁ କେତେ କଷ୍ଟରେ ତାକୁ ବଞ୍ଚେଇଛି।
ପୂଜା।
ଆଉ ନାଇଁ ଏ କାନ୍ଦ ଭାରି ରାଗି।
ହଁ। ହଁ, ଏଟା ରାଗିଟା।
ଭାରି ରାଗି।
ତ ଯେମିତି ଦେଖିବେ, ଝିଅ ନଥିଲେ ସେ ଘର ଘର ନୁହଁ। ଆଉ ଆମର ତ ଝିଅ ନାହିଁ, ଖାଲି ପୁଅ ଗୁଡ଼ାକ। ଆଉ ଟିକେ ବଡ଼ ହେଇଗଲେ ଯେଉଁ ହୁତାସନ, ଏବେଠୁ ତ ଯାହା କରୁଛନ୍ତି, ପୁଣି ବଡ଼ ହେଇଗଲେ ଆହୁରି ହୁତାସନ କରିବେ। ତ ମାଇଁ ଶାଶୁ ଆସିଲେଣି ମୋର କେତେବେଳୁ ଆସିଲେଣି ଯେ ବସି କଥାବାର୍ତ୍ତା ହେଉଥିଲୁ। ତ ଏବେ ଖାଇବୁ। ତମେ ଫୋନ୍ ଟିକେ କରିଥିଲେ ମୁଁ ବଡ଼ ମାଛ ଆଣିଥାନ୍ତି। ସେମାନଙ୍କ ପାତୁଆ ମାଛ ହେଲେ ବଡ଼ ମାଛଟା ମ୍ୟାକ୍ସିମମ୍ ଟାଇମ୍ ଯେଉଁ ଆଣିକି ଖାଉଛନ୍ତି, ଆଉ ଇଚ୍ଛା ହେଉନି। କେହି ଇସ୍ୟୁ କରିବନି, ହଁ ମୁଁ କହିଦେଲି ବୋଲି ଝିଅ। ମୁଁ ଥଟ୍ଟାରେ କହିଲି ମୋ ନଣନ୍ଦ ହେବେ ସେମାନେ ବୋଲି। ମାଇଁ ଶାଶୁ ମୋର ବହୁତ ଦିନ ହେଲା ଆସିନଥିଲେ। ବ୍ୟାଗରେ କ'ଣ ଆଣିଛ ପରିବା? ତ ଏବେ ଆମର ଖାଇବା ଚାଲିଛି: ଭାତ, ଡାଲି, ଆଳୁ କଦଳୀ ବେସର, ଆମ୍ବ, ପାମ୍ପଡ଼, ମାଇଁ ହେରିକାର ମାଛ, ମୋର ତ ସାଧା। ଆଉ ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ଲିଜ୍ ଯଦି ଲିଜା ମହାପାତ୍ର ଚ୍ୟାନେଲ୍, ସେଇଟା ଆପଣମାନଙ୍କ ଚ୍ୟାନେଲ୍, ସେଇ ଚ୍ୟାନେଲ୍ରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟରୁ ଆସନ୍ତୁ ଦେଖନ୍ତୁ। ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତେଣୁ କାଲିର ବ୍ଲଗ୍ ପୁରା କମ୍ପ୍ଲିଟ୍ କରିପାରି ନାହିଁ। ସାୟଦ ଭାବୁଛି କି ସେଇ ଭିଡ଼ିଓସ୍ ଗୁଡ଼ାକ ଏଇଥିରେ ଆଡ଼୍ କରିକି ଆଜିର ଏଇ ବ୍ଲଗ୍ରେ ଦେଇଦେବି। କ'ଣ କେଜାଣି ହେଲା, କାଲି ଦିନଟି ମାନେ ଯାହା ଯେମିତିକି ବ୍ଲଗ୍ରେ ଦେଖେଇଲା ଟାଇପ୍ର ହିଁ ଥିଲା। ମତଲବ ସେମିତି କିଛି ଏତେ ସ୍ୟାଡ଼ନେସ୍ ନଥିଲା, ବଢ଼ିଆ ଥିଲା ଦିନଟି। ବାକି ବ୍ଲଗ୍ ବନେଇବା ପାଇଁ ଇଚ୍ଛା ହେଲାନି। ତ ସକାଳୁ ଉଠିକି ଯାହା ଯେତିକି, ଆଜି ଶନିବାର ଯେହେତୁ, ଘରର ସବୁ କାମ ସାରି, ତ ଉଠା ଉଠି କରିକି ଦୁଇ ଯା ଯାକ କାମ ସବୁ ଘରର ସାରି ସାରିଲୁଣି। ଏ ବାପା ପୁଅଙ୍କର ଏଠି ଖେଳ ଚାଲିଛି, ଅନି ଆଉ ସାହେବର। ତେଣୁ ଚାଲନ୍ତୁ, ଆପଣମାନେ ଏଇ ବ୍ଲଗ୍ରେ କଣ୍ଟିନ୍ୟୁ କଲେ ସବୁ କିଛି ଦେଖିପାରିବେ। ଗୁଡ୍ ମର୍ଣ୍ଣିଂ ରଶ୍ମିତା। ତ ମୁଁ ରୁଟି ଟିକେ ଅଟା ରଶ୍ମିତା ଚକୁଟି ଦେଲା, ବେଲିକି ମୁଁ ତାକୁ ଦେଇଦେଲି, ସେ ତାର ରୁଟି ବନଉଛି। ଏଠି ବି ଅଲରେଡ଼ି ଭଜା ଦେଖନ୍ତୁ ବନେଇ ଯାଇଛି, ରୁଟି ଭଜା ସକାଳ ପାଇଁ। ହଟ୍ କେସ୍
ରୁଟି ଯଦି ବେଲିବି ସମାନ ମତେ 2 ଘଣ୍ଟା ଲାଗିବ।
ଅନେଇଲୁ, ଯୋଉ ହଟ୍ କେସ୍ରେ ରୁଟି ରଖିଲୁନୁ।
ସେଥି ଜନ ମୁଁ ଧୋଇକି ଥୋଇଥିଲି, ଯୋଉ ଚାବି ଗୋରୁ ମାନେ ଗୋଟେ ପକେଇଥିଲେ, କାଉ ଆଣିଥିଲେ ପକେଇଥିଲା ଯେ ଇଏ।
ତ ରଶ୍ମିତା ଦିଦି ଏଇଠି ବନଉଛି ରୁଟି। ତ ରଶ୍ମିତା ଦିଦି ଆପଣମାନଙ୍କୁ କିଛି କହିବ, କହ, କ'ଣ କହିବାକୁ ଚାହୁଁଛୁ? କ'ଣ କହିବାକୁ ଚାହୁଁଛୁ କହ। ତଣ୍ଟା କେମିତି ଅଛି କହ।
କିନ୍ତୁ ଭଲ ନାହିଁ।
ମେଡ଼ିସିନ ଖାଇଥିଲୁ? ଗୋଟେ ତ ଖାଇଛୁ ଆଉ।
ଭିଟାମିନ୍ ମେଡିସିନ।
ମୁଁ ତ ତୋତେ କାଲି କହୁଛି ଛାଣିବା, ତୁ କାଇଁ ମତେ ମନା କଲୁ?
ଛାତି କଣ ହବ?
ହଁ, ଆରେ ପେନ୍ କିଲର ନ ଖାଇଲେ ବିନ୍ଧାଟା କେମିତି କମିବ? କ'ଣ ତୁ ତ ପୁଣି ମରିବାକୁ ଚାହୁଁନୁ, ବଞ୍ଚିବାକୁ ଚାହୁଁନୁ। ନାନୀ, ମୁଁ ମରିଯିଲେ ସବୁଠୁ ଭଲ ହବ, ପୁଣି ମରିଯାଉଛୁ ଗୋଟେ ପେନ୍ କିଲର।
ମରିଯିବି, ଜାଣି ଶୁଣିକି ମରିବି।
ତୁ ମରିଯା, ମୁଁ ପିଲା ଅଛନ୍ତି, ମୁଁ ପିଲାଙ୍କୁ କଣ ଆରାମ ହଇରାଣ କରିବି?
ମରିଯିବି।
ମରିଯା, ମରିଯା। ମୁଁ ଅନି ପାଇଁ ଆଉ ଗୋଟେ ବାହାଘର ବୁଝିଦେବି।
ସତ?
ତ ଆପଣମାନେ କମେଣ୍ଟ କରିବେ, ମୁଁ ଅନି ପାଇଁ ଆଉ ଗୋଟେ ବାହାଘର ବୁଝିକି ଅନି ବାହାଘର କରିପାରିବି ନା ନାହିଁ?
କରିପାରିବ।
ଆଁ? ତୋଠୁ ଭଲ ଯା ମତେ ମିଳିପାରିବ ନା ନାହିଁ?
ମିଳିପାରିବ।
ହଁ, ତୁ ଭଲ ଯା ନୁହଁ ତାହେଲେ କାହିଁକି? ଆଁ, କାହା ସାଙ୍ଗେ କଳି କରୁଛି? କାଲି ମୋ ସହିତ କଳି କରିଛି ରଶ୍ମିତା।
ନା, ମୁଁ ତମ ସହିତ କଳି କରିନି ଜମା।
କଳି କରିଛୁ ନା, କଳି କରିଛୁ। ମତେ କେମିତି ଆଟିଟ୍ୟୁଡ ଦେଖେଇକି କଥା କହ। ଆଚ୍ଛା, ତୁ କେମିତି କହିଲୁ? ମୁଁ କହିବି, ମୁଁ କହିଲି ଝିଅ ଆଉ ପୁଅକୁ ଟିକେ ଫୋନ କରୁନୁ, ସେ ଆସିକି।
ମୁଁ କହିଲି ସେ ନାହିଁ, ତାପରେ କହିଲା ପୁଅ, ମୁଁ କହିଲି ପୁଅ କଣ ଗାଡି ଚଲେଇବ?
ନାଇଁ, ପୁଅ ଗାଡି ଚଲେଇ ପାରୁଛି, କେମିତି କହିଲୁ?
ନାଇଁ, ମୋ ହଇରାଣ କଲା ସେମିତି କହିଲି ମୁଁ, କିନ୍ତୁ ମାନେ କି ଇଏ କରିକି କହିଲି, ମୁଁ କହିଲି ପୁଅ କଣ ଗାଡି
ମତେ ମାନେ ମତେ କେମିତି ଗୋଟେ ଫିଲ୍ ହେଲା, ତ ମୁଁ ପୁରା ସାଙ୍ଗେ ସାଙ୍ଗେ ରାଗିଗଲି। ମୁଁ କହିଲି କଣ ବୋଲେ ମତେ ଆଟିଟ୍ୟୁଡ ଦେଇ କଥା କହୁଛୁ?
ସମସ୍ତଙ୍କୁ ଦେଖେଇ ପାରିବି, କିନ୍ତୁ ତମକୁ ଦେଖେଇବିନି।
କାହିଁକି?
ସେତିକି ମୋର ଭଲ ପାଇବା ଅଛି। ସମସ୍ତଙ୍କୁ ଦେଖେଇ ପାରିବି, ଏଇଟା ସତ, ତମକୁ ଦେଖେଇ ପାରିବିନି।
ନାଇଁ, ବେଳେ ବେଳେ ତ ନାକଟାକୁ ନେଇକି ତୁଳି ଉପରେ ଥୋଇକି ମତେ କହୁଛୁ।
ନା।
ଅନିଲି ଏଠି ଏଇ ୟାକୁ ଛାଡ଼ିଦବା ରଶ୍ମିତାକୁ। ହଁ, ଯାଉ କି ରହୁ, କିଛି ଟେନସନ ନାହିଁ। ହଁ, ସେ ଗଲେ ହେରି ବଞ୍ଚି ପାରିବ ଟି? ହଁ, କଣ କହୁଛ?
ମୁଁ ଗଲେ ହେରି କିଛି ଫରକ ନାହିଁ।
କଣ?
ମୁଁ ଗଲେ ହେରି ମୁଁ ଗଲେ ହେରି ତାଙ୍କ ପାଇଁ କିଛି ବି ଫରକ ପଡେନି, କିନ୍ତୁ ତମ ପାଇଁ ଫରକ ପଡିବ।
ମୋ ବାଇନ ଜୀବନ ଟିକେ ନର୍କ କରିସାରିଲାଣି।
ଏତେ ଭଲ ଜିନିଷ ଖାଇଲେ, ଲଗେଇ ପିନ୍ଧିଲେ ଆଉ ଖୁସି ଗୋଟେ।
ନାହିଁ, ଏମିତି ମାଇକିନାଟି କାହିଁ ବାହା ହଉଥିଲା?
ଛାଡି ଦିଅ, ଛାଡି ଦିଅ।
ତତେ ସେ କଣ କୁଣ୍ଡେଇକି ଧରିଛି, ତୁ ଯାଉନୁ, ତୁ ଯା।
ବହୁତ।
ଜିନିଷଟା ତମେ କହିଲ କପଡା ପୋଛିବାକୁ ପୁଅର, ସେ ତମକୁ ସେ କହିଲେ କି ମୁଁ ଜବାବ ଦେବି ସାଙ୍ଗେ।
କଣ କହୁଛି?
କହୁଛି, କହିଲେ ତମକୁ କିଏ କହିଲେ ପୁଅ ଝାଡ଼ା ପୋଛିବାକୁ।
ଆଚ୍ଛା, ପୁଅଟା ତାର।
ସେଠୁ ତମେ ମତେ କହିବାରୁ ଗଲି, ମୁଁ ଯାଉଥିଲି ଦୋକାନକୁ ଫୁଲ ତୋଳିବାକୁ।
ମାନେ ଏତିକି ତ ତୁ ଭାବିବା କଥା, ତୋ ପୁଅର ଝାଡା ସେ ପୋଛୁଛି, ଭାଇନା ଦିନେ ପୋଛୁଛନ୍ତି ନା?
ପୋଛିକି ସେ କପଡା, ମାନେ କପଡା ଗୋଟାକ ଭଲ।
ତୁ କହିଲି ପରା ପୋଛିବାକୁ, ମୁଁ ପୁଅଟେ ପୋଛି ପଚାରୁନି।
ମାନେ ନିଜ ହାତରେ ମାନେ କିଛି ନଥିବ, ମାନେ
ସବୁଦିନ କରିକି ଦଉଛ। ଆଜି
ଦେଖନ୍ତୁ ଆପଣ ମାନେ, ତୁ ବନ୍ଦ କର ପାଣିଟା ଆଗେ। ଆପଣ ମାନେ ଅନି ଭାଇର କେତେ ନିଜର ସେ କହୁଛି ଆପଣ ମାନଙ୍କ ଆଗେ।
ଗଲି ଡାକିବାକୁ ପଡେ ବୁଢା।
କହ କହ, ମତେ ଆଗରୁ ମତେ ସବୁବେଳେ ଚାହା ଫାହା କରିକି ଦଉଥିଲା।
ଏବେ ଥଣ୍ଡା ହେଇଛି 2 ଦିନ ହେଲା, ଦେହ ଭଲ ଲାଗୁନି।
ଦଉନି।
ସେଠୁ ଚାହା 2 ଦିନ ହେଲା ଦଉନି, ମାକୁ ଡାକି ଯାଇକି ତାଙ୍କ ଘରେ।
ତୁ ତ
ମୋ ଠାରୁ ଆଶା ଛାଡ଼ିଦିଅ। କାହାକୁ ଲୋ?
ଫୁଟି ଦିଅ କଥା କହିଲେ ବାବା ମତେ ବାଡୁଛି, ବୁଝ।
ହଁ, ମୋ ପୁଅ ପିଇବ, ଫ୍ରୁଟି ପିଇବ।
ଫୁଟି ବି ଆସୁନି ଦୋକାନକୁ।
ନାଇଁ, ଫ୍ରୁଟି ପିଇବନି, ଫ୍ରୁଟି।
କିଛି ନା।
ହଁ।
ନାଇଁ, ଫୁଟି।
ବୋପା ମା, କଫ ଜୋର କୁକୁର କଣ ପଲଟନ କରୁଛନ୍ତି ଘରେ। ତାହେଲେ ଆପଣମାନେ ଯାହା ଯେତିକି ଶୁଣିଲେ, ଦେଖିଲେ, ଏ ଟୋକିର କାରନାମା ସବୁ କାହାଣୀ। ଏ ଟୋକି ଟୋକାକୁ ଟୋକି କିଏ ଗଢିଥିଲା। ଆଚ୍ଛା ଅନି, ମୁଁ ଭଲ ଭାଉଜ କି ନାଇଁ?
ହଁ, ମୁଁ କଣ କହିଲି ଖରାପ କି?
ଆଁ?
ଘରେ ସମସ୍ତେ ପୁରା ଭଲ, ଏଇ ଗୋଟା ଭାଇ ଭଲ, ମା ଭଲ, ତମେ ଭଲ, ସମସ୍ତେ ଭଲ।
ଆଉ କିଏ କାଣ୍ଡି? ରଶ୍ମିତା କାଣ୍ଡେଇ।
ବହୁତ ଶୀଘ୍ର ଯାଉଛି ହେରି ତମର।
ବାପା ଭଲ, ମା ଭଲ।
ଆଉ ତୁ ଯାଇ ଯାଇ ସେ ନାଠିପଡା ମୁଁ ନେଇ କାର ନଗେଇଦେଲେ ପୁଣି ଦୌଡ଼ା ଦୌଡ଼ିକି ପଳେଇ ଆସିବ ଟିକେ।
ସିଏ ଦି ଚାରି ଜଣ ଭଲ।
ରହିପାରୁନି ମେନ୍ କଥାଟା।
ଏ ଚାରି ଜଣ ଭଲ।
କିଏ କିଏ ଭଲ?
ବାପା ସିଏ ଗଲେ, ବୋଉ, ଆଉ ତମେ, ଭାଇ।
ଭଲ। ଆଉ ଏଇଟା କାଣ୍ଡିଟା ଆପଣ ମାନେ ଶୁଣିଲେ ତ, ଏଇଟା ହେଲା କାଣ୍ଡିଟା। ସେ ତ ତମକୁ ସିନା କହୁଛି, ଆମକୁ କଣ ସେ କଣ କହୁଛି?
କିଛି କହିନି, କଣ ପିଇବାକୁ ଦେବି କଣ ନାହିଁ, କାହା କରି କଣ କିଛି।
ଓହୋ, ତାକୁ
ଭାତ ଦୁନିଆ ଜାଗାରେ ଦୁନିଆ ଭାସି ଯାକ ମୁଁ ଖାଇବି।
ନାଇଁ।
ଦେହ ମୋର ଭଲ ନାହିଁ।
ଆଚ୍ଛା, ପିଇବାକୁ ମାଗୁଛି ତ ବାକାଡ଼ି ଲେମନ ଦେଲୁନୁ। ତ ମୋ ବାଇନଟରେ ଦେଖିଲେ ନା, ଛୋଟ ଛୁଆଟି ଭଳି ତାର ସେ ସବୁ ଗୁହାରି ତା ଭାଉଜ ଆଗରେ ଜଣାଏ। ସେ ରଶ୍ମିତା ତାକୁ କିଛି ବି ଟିକେ କରିବ, ସେ ମତେ ଆସି ସାଙ୍ଗେ ସାଙ୍ଗେ କହିବ, ଦେଖିଲ ମତେ କେମିତି କହୁଛି, ମତେ କେମିତି କହୁଛି। ମୁଁ ସେଠୁ ଯାଇ ତାକୁ ଶୋଧେ। ତ ରଶ୍ମିତା ପାଇଁ ୟା ଅନି ପାଇଁ କାଲି ତାର ମୋର ପାଟିତୁଣ୍ଡ ହେଲା। ମୋ ଅନିକି ମୁଁ ବହେ ରାଗିଛି। କ'ଣ କରିବି, ଏମିତି ହେଇକି ଦି ଜଣ ଯାକଙ୍କୁ ମୋତେ ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି। ଆପଣମାନେ ବ୍ଲେସ୍ କରନ୍ତୁ, ତାଙ୍କ ମ୍ୟାରେଡ଼ ଲାଇଫ୍ ଭଲରେ କଟୁ। କାହିଁ ତାକୁ ଦେଲୁନୁ କିଲା? କିଛି ହେଇନି, କିଛି ହେଇନି। ଦେଖିଲେ ଫଟୋ। ତ ତାଙ୍କର ଏମିତି ଚାଲେ, ମୁଁ ତାଙ୍କର ପୁଣି ଯୋଡ଼େ। ମୋର କିଏ ଯୋଡୁଛ କିରେ? ନାଇଁ, ମୋର ମୋ ବାଇନଟି ଏବେ ଯୋଡ଼ି ଦଉଛି। କଳି ହେଲା ବେଳେ ମତେ ଖୋଜିକି ଆଣୁଛି। ହେଲେ ତା ବାପା ସାଙ୍ଗେ ପଡ଼ିକି ସେ ଖୋଜୁ ତା। ଦେଖିଲୁ କେମିତି ଘର ପାଇଛୁ, କେମିତି ବର ପାଇଛୁ, ପୁଅ ପାଇଛୁ। ମାମାକୁ କହିଦେ, କହ ମାମା ରାଗେନି କହିଦେ। ପଇସା ଫୋପାଡ଼ନ୍ତୁନି, ପଇସା ମୁଣ୍ଡିଆ ମାର, ପଇସା ମୁଣ୍ଡିଆ ମାର ଦନ। ଦେଖିଲେ ନା ଦି ଜଣଙ୍କର କ୍ୟୁଟ୍ ଝଗଡ଼ା। ତ ଝଗଡ଼ା ତାଙ୍କର ଏମିତି ଚାଲେ, ପୁଣି ସବୁ ଜିନିଷକୁ ପୁଣି ତାଙ୍କୁ ବୁଝାବୁଝି କରେ। ଏମିତି ହେଇକି ମାନେ ଆକ୍ଚୁଆଲି ତାଙ୍କ ଝଗଡ଼ାକୁ ମୁଁ କେବେ ସିରିୟସ୍ ହେବା ପାଇଁ ଦିଏ ନାହିଁ, କାରଣ ସିରିୟସ୍ ହେଲା ମାନେ ସିରିୟସ୍ ହେଇଯିବ। ଏମିତି ତାକୁ ଜୋକଲି ନେଇଗଲା ଲାଇଫଟା ସରିଯାଉ, ମାନେ ଦିନଟା ଗୁଡ଼ା ଦିନଟା ଏମିତି ସ୍ୱାମୀ ସ୍ତ୍ରୀରେ କ୍ୟୁଟ୍ କ୍ୟୁଟ୍ ଝଗଡ଼ା ଲାଗିକି ତାକୁ ସବୁବେଳେ ଏଇ ଭିଡ଼ିଓରେ ଆପଣମାନଙ୍କୁ କହି ରଖିବି, ଆପଣଙ୍କ ଫ୍ୟାମିଲିରେ କାହାର ବି ଝଗଡ଼ା ହଉ, ତାକୁ ପ୍ଲିଜ୍ ସିରିୟସ୍ କରିବେନି। ୟା କଥା ନେଇକି ତା ଘରେ ବା ତା କଥା ନେଇକି ୟା ଘରେ, ଏଇ ଜିନିଷଟା କେବେ ବି କରିବେନି, କାହିଁକିନା ହଜବାଣ୍ଡ ୱାଇଫ୍ ରିଲେସନ୍ ବହୁତ ଗୋଟେ ସେନ୍ସିଟିଭ୍ ରିଲେସନ୍ଟିଏ। ତାକୁ ଯଦି ଏମିତି କିଛି ହାର୍ମଫୁଲ୍ ଲୋକ ଲାଇଫ୍ରେ ପଳେଇ ଆସିବେ ନା, ସେ ଭାଙ୍ଗିଯାଏ। କାରଣ ସେଇଟା ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେମିତି ଆପଣମାନେ ଦେଖୁଛନ୍ତି କି କୋର୍ଟ କଚେରୀରେ କେତେ ସାରା ଡିଭୋର୍ସ କେସ୍ ଆପ୍ଲାଏ ହେଉଛି, ମାନେ ଲାଇଫ୍ର ଏଇସବୁ ଛୋଟ ଛୋଟ ଜିନିଷକୁ ଆଡ଼ଜଷ୍ଟମେଣ୍ଟ ନ କରିପାରିକି। ତେଣୁ ସେଇଟା କେବେ ବି ନୁହେଁ। ଥରେ ଆମେ ବାହା ହେଇଗଲା ପରେ, ଥରେ ଆମ ମଥାରେ ସିନ୍ଦୁର ଲାଗି ସାରିଲା ପରେ, ଆମମାନଙ୍କ ସଂସାର, ଆମମାନଙ୍କ ଜୀବନ, ଆମମାନଙ୍କ ସ୍ୱାମୀ, ସବୁକିଛି ଆମର ଏଇ ଶାଶୁ ଘରେ ହିଁ ବିତିଲେ ସୁନ୍ଦର ଲାଗେ। ବାପ ଘରେ ଆମେ କେତେ ବି ଅଏସ ଆରାମରେ ଜୀବନ ବିତେଇଲେ ସେ ଜୀବନରେ ସେତିକି ସୌନ୍ଦର୍ଯ୍ୟ ନଥାଏ, ଯେତିକି ଶାଶୁ ଘରେ ତୁମେ କିଛି କାମ ଦାମ କରିକି ଗୁହାଳ ପୋଛିକି ଇଭେନ୍ ରହିବ, ସେଠି ଯେଉଁ ମର୍ଯ୍ୟାଦା ସମ୍ମାନ ଥାଏ ନା, ବାପ ଘରେ ଜମା ବି ନଥାଏ। ତ ଯେମିତିକି ମୁଁ ବିଲକୁଲ ବି ୟୁଟ୍ୟୁବରେ କୌଣସି ଡିଭୋର୍ସ କେସ୍ ହେଲା, ଛାଡ଼ିକି ପଳେଇଲା ସ୍ୱାମୀ, ମୋତେ ରଖିଲାନି ବା କିଛି, ମୋତେ ସେଗୁଡ଼ା ଦେଖିଲେ ମୋ ମୁଣ୍ଡ ବିନ୍ଧେ ଆଉ ମୋତେ ଭାରି ଭୟ ସେଇ ସବୁ ଜିନିଷ ଗୁଡ଼ାକୁ। ତ ମାନେ ଲାଗେ କି ରଶ୍ମିତା ଯେତିକି ବେଳେବେଳେ ସିରିୟସ୍ ହେଇଯାଏ, ମୁଁ ତାକୁ ସିରିୟସ୍ କରାଏନି। ଛୋଟ ଛୁଆଟା ବୁଝିପାରୁନି। ମୁଁ ସବୁବେଳେ ଗୋଟେ ଜିନିଷ କହିକି, ଯଦି ମାନେ ଯେଉଁ କହନ୍ତି ରାସ୍ତାରେ ଚାଲିଲା ବେଳେ କେତେବେଳେ ଝୁଣ୍ଟିବା, ସେଇଟା ନୁହେଁ ଯେ ଝୁଣ୍ଟିବାକୁ ଡରିକି ପୁଣି ପଛକୁ ଫେରି ଆସିବି, ସେଇଟା ଜୀବନ ନୁହେଁ। ତାକୁ ସବୁବେଳେ ବୁଝାଏ, ଲାଇଫ୍ରେ ଯଦି କିଛି ରିଅଲିଟି ଜାଣିଲୁ, ତାହେଲେ ସେ ରିଅଲିଟିକି ନେଇକି ସାଙ୍ଗରେ ଯିବା ପାଇଁ ପଡ଼େ। ସେ ମିଛରେ ଖାଲି ସେମିତି ହୁଏ ଅନ୍ୟ ଆଗରେ କି ନାଇଁ ମୁଁ ରହିବିନି, ମୁଁ ପଳେଇବି, ଇଏ କରିବି, କିନ୍ତୁ ମୁଁ ଜାଣିଛି ସିଏ ମୋ ସଂସ୍ପର୍ଶରେ ଆସିଛି, ମୋତେ ସେ ତାର ସ୍ୱାମୀ ଠାରୁ ବି ଅଧିକ ମାନେ, ଅଧିକ ସମ୍ମାନ କରେ। ମୋ କଥାରୁ ସେ କେବେ ବି ବାହାରି ଯିବନି କୌଣସି କଥାରେ। ଆଉ ବେଳେବେଳେ ବି ଇରିଟେଟ୍ ହେଇକି ମୁଁ ତାକୁ ବହୁତ ରାଗେ। ମୁଁ ରାଗେ, କ'ଣ ପାଇଁ ରାଗେ? ତାକୁ ଗୋଟେ କଥା ବୁଝେଇଲେ ସେ ବୁଝେନି। ଯେମିତି କାଲି ସକାଳୁ ତାକୁ ମୁଁ କହିଲି, ଚାଲ ହସ୍ପିଟାଲ ଯିବୁ, ତୋର ଅଣ୍ଟା କ'ଣ ହେଉଛି, କ'ଣ ହେଉଛି। ତ ଗାଲେଇକି ରହିଲା, ଜମା ବାହାରିଲାନି। ଭାଇନା ବି ଆସିକି କହିଲେ, ଗାଲେଇକି ରହିଲା। ତାପରେ ସେଠୁ ବହେ ଶୋଧିଲି, ସେଠୁ ଆପେ ସେ ବାହାରିକି ଗଲା। ତ ମୋ ଭାଇନଟି ହେଉଛି, ମାନେ ମୋ ଅନିଟି ହେଉଛି ବହୁତ, ମାନେ ଜାଣିଛନ୍ତି ଆପଣମାନେ, ନର୍ମାଲ ଛୋଟ ଛୁଆ ଭଳିଆ ତାର ଭାବନା, ଚିନ୍ତାଧାରା। ତେଣୁ କ'ଣ କରିବା, ମୋତେ ନା ଏଇସବୁ ଜିନିଷକୁ ନେଇକି ଆଗକୁ ଯିବାର ଅଛି। ବାସ୍, ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ଏଇସବୁ ଜିନିଷ ସବୁ ପସିବଲ୍ ହେଇପାରୁଛି, ଯେଉଁଥିରେ କି ଆପଣମାନେ ମୋତେ ବହୁତ ପ୍ରୋତ୍ସାହନ କରନ୍ତି କି ଦିଦି ଏମିତି ଭଲ ଏସବୁ। ତେଣୁ ଚାହେଁ ଲାଇଫ୍ ଟାଇମ୍ ମଧ୍ୟ ଆପଣମାନେ ସେମିତି ପ୍ରୋତ୍ସାହନ କରୁଥାଉ ଆମ ସଂସାର, ଆମ ପରିବାର, ବିଶେଷ କରି ତିନିଟା ଛୁଆ ଆପଣମାନଙ୍କ ଆଗରେ ବଡ଼ ହେଇଯାଆନ୍ତୁ। ଆପଣମାନଙ୍କ ତାଙ୍କୁ ଏବେ ଛୋଟବେଳୁ ଦେଖିଛନ୍ତି, ତ ବଡ଼ ହେଲେ ମଧ୍ୟ ତାଙ୍କୁ ସେତିକି ଭଲ ପାଇବା ଦେବେ ଯେତିକି ଏବେ ଦେଉଛନ୍ତି ମୋର ସ୍ପେଶାଲି ମୋ ସାହୁନକୁ। ତେଣୁ ଚାଲନ୍ତୁ, ଆମେମାନେ ଏବେ ଖାଇବା, ଖାଇସାରିକି ଦେଖିବା ଆଜିର ଦିନଟି କେମିତି କ'ଣ କଟିଛି। ଆପଣମାନଙ୍କୁ ଭଲ ଲାଗେ କେମିତି କଞ୍ଚା ସୋୟାବିନ୍ ବଡ଼ି ଖାଇବା ପାଇଁ? ମୋର ଆକୁ ବହୁତ ଭଲ ଲାଗେ ଆଉ ସବୁବେଳେ ଜିଦି କରିକି ତା ମାମାଠୁ ଏମିତି କଞ୍ଚା ସୋୟାବିନ୍ ବଡ଼ି ଖାଏ। କଡ଼ମଡ଼ କରି ବୋପା କିଲୋ, କଡ଼ମଡ଼ କରି ଚୋବେଇ ଦେବ। କେମିତି ଖାଉ ସମସ୍ତଙ୍କୁ ଦେଖିଦେଲୁ। ଦେଖି ବେଳକୁ ପାଟି ବୁଲେଇଲୁ ପଟକୁ ଦେଖି, ଦେଖି। ହଁ, ତାକୁ ବହୁତ ଭଲ ଲାଗୁଛି, ନଦେଲେ କାନ୍ଦିବ। କି କ'ଣ ଖାଉଛୁ ତୁ? ବଡ଼ି ସୋୟା ତତେ ଭଲ ଲାଗୁଛି କି ଏଗୁଡ଼ାକ? କଞ୍ଚା ସୋୟାବିନ୍ ବଡ଼ି ଭଲ ଲାଗୁଛି? ଆଁ, ଚୋବେଇକି ଖାଇ ଦଉଛୁ ସେଗୁଡ଼ାକ, ତତେ କିଛି ଲାଗୁନି? ହଉ, ଖାଇଦେ। ଖାଇକି ଯାହା ତାହା ଖାଇକି ମଣିଷ ବଡ଼ି ଖାଉଛି। ତାର ବହୁତ ଭଲ ଲାଗେ ତାକୁ ଏଇ ବଡ଼ି। ତାକୁ ରାନ୍ଧିକି ଦେଲେ ଯେତିକି ଭଲ ଲାଗେନି, ତାକୁ ଏମିତି କଞ୍ଚାରେ ଭଲ ଲାଗେ। ଦେଖି କେମିତି କେମିତି ଖାଉଛି, ସମସ୍ତେ ଦେଖିଦେଲେ। ଆରେ ବା, ଖାଇଦେଲ। ମୋ କଞ୍ଚା ସୋୟାବିନ୍ ବଡ଼ି କିଏ ଖାଏ? ଦେଖାଉଛି ଆପଣମାନଙ୍କୁ କେମିତି। ସେତିକି ସେତିକି ସେତିକି, ଢୋକି ଦିଅ, ଆଉ ଖାଇବି। ସେତିକି ସେତିକି। ହଁ, ତମେ ଦେଖିଲେ, ସେତିକି ସେତିକି।